ନମସ୍କାର ସମସ୍ତଙ୍କୁ। ଆପଣଙ୍କ ପାଇଁ ମୁଁ ଆଜି ନେଇ ଆସିଛି କନ୍ଧମାଳ ଜିଲ୍ଲାର ଏକ ବ୍ଲକର ମେରିଟ୍ ଲିଷ୍ଟ, ଯାହାକି ଆପଣଙ୍କ ସାମ୍ନାରେ ରଖିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଲପଙ୍ଗା, ଯାହାକି ଅଛି ଯେଉଁ ବ୍ଲକ ଅଛି ଟିକାବାଲିରେ, ଟିକାବାଲି ବ୍ଲକ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଲପଙ୍ଗା, ତାର ଆଜି ମେରିଟ୍ ଲିଷ୍ଟ ଆସିଛି। କନ୍ଧମାଳ ଡିଷ୍ଟ୍ରିକ୍ଟର ପ୍ରାୟତଃ 8ଟା ଖଣ୍ଡେ ବ୍ଲକର ମେରିଟ୍ ଲିଷ୍ଟ ଆଜି ଆସିଛି। ଦେଖନ୍ତୁ, ତାରିଖ ବି ଆପଣଙ୍କ ସାମ୍ନାରେ ଅଛି, 24/3/2026ରେ ଆସିଯାଇଛି। ହେଲା, ଆପଣମାନେ ୟାର PDF ନେବା ପାଇଁ ଚାହୁଁଥିଲେ ନିହାତି ଭାବରେ ମୋ ନମ୍ବରରେ ଯୋଗାଯୋଗ କରିକି ନେଇପାରିବେ ବା ମେସେଜ୍ କରିକି ଆପଣମାନେ ନେଇପାରିବେ। ଏଇଠି ମୁଁ ଉପରେ ଲେଖିପାରୁଛି, ମାନେ କନ୍ଧମାଳର ଯେଉଁ ବି ବ୍ଲକ କହିବେ ମୁଁ ଆପଣଙ୍କୁ ମାନେ ଦେବି। ଏଇ ନମ୍ବରରେ ମୋତେ ମେସେଜ୍ ଖାଲି କରିଦେବେ ହ୍ୱାଟ୍ସଆପ୍ରେ, ମୁଁ ଆପଣଙ୍କୁ PDF ପଠାଇ ଦେବି। ଆଉ କହିଦେବେ କି ସାର୍, ମୁଁ କନ୍ଧମାଳର ଏଇ ବ୍ଲକର PDF ନେବା ପାଇଁ ଚାହୁଁଛି, ମୁଁ ଆପଣଙ୍କୁ PDF ଦେଇଦେବି। ଦେଖନ୍ତୁ, ଆଉ ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ ମୁଁ ଚେକ୍ କରୁଛି, ଆସିଲେ ଆପଣମାନଙ୍କୁ ଜଣେଇବି। ଆଜିକାଲି ଭିତରେ ଆମର ସମସ୍ତ ବିଦ୍ୟାଳୟରେ ଆସିବ, କାରଣ ଆମର 2 ତାରିଖଠୁ ଆଡ଼ମିସନ୍ ଅଛି। କେହି ବି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ମୁଁ ଆପଣଙ୍କୁ କହିଛି ନା, ନିହାତି ଭାବରେ 30ଟା ଯାକ ଡିଷ୍ଟ୍ରିକ୍ଟର ମୁଁ ଆପଣଙ୍କୁ ମେରିଟ୍ ଲିଷ୍ଟ ଦେବି ହିଁ ଦେବି। ହେଲା, ଶୁଣନ୍ତୁ ତାହେଲେ, ଏଟା ଆଜି ଆସିଯାଇଛି ଆମର କନ୍ଧମାଳ। ହେଲା, କନ୍ଧମାଳ ଦେଖନ୍ତୁ, କନ୍ଧମାଳ ମେରିଟ୍ ଲିଷ୍ଟ ଆମେ ଦେଖିବା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଲଗାଁ ନା ସାଲଗାଁ ଯେ ସଲପଙ୍ଗା, ସରି, ସଲପଙ୍ଗା। ହେଲା, ସଲପଙ୍ଗାର ଦେଖନ୍ତୁ, ହାଏଷ୍ଟ ମାର୍କ ଅଛି ସେଠି 47। କେତେ? 47। କଟଅଫ୍ କେତେ ଯାଇଛି? କଟଅଫ୍ ଯାଇଛି 30। ସମସ୍ତେ ମନେ ରଖନ୍ତୁ, କଟଅଫ୍ ଯାଇଛି 30। ହେଲା, ତାପରେ ଆମେ ଏଇନା ଦେଖିବା ଏସ୍ ସି। ଏସ୍ସିରେ କେତେ କଟଅଫ୍ ଯାଇଛି? ଏସ୍ସିରେ ଆମର 15, ଏସ୍ସିରେ 15, ଏସ୍ସିରେ 15 କଟଅଫ୍ ଯାଇଛି। ଏସ୍ଟିରେ ଦେଖିବା କେତେ କଟଅଫ୍ ଯାଇଛି। ଏସ୍ଟିରେ କେତେ କଟଅଫ୍ ଯାଇଛି ମୁଁ ଆପଣଙ୍କୁ ରଖୁଛି। ଏଇଟା ଏସ୍ ସି ଗଲା, ଏସ୍ ଟି, ଏସ୍ଟିରେ କଟଅଫ୍ ଆମର ଯାଇଛି, ଏସ୍ଟିରେ କଟଅଫ୍ 14, ଏସ୍ଟିରେ କଟଅଫ୍ 14। ଶୁଣନ୍ତୁ, ଏସ୍ଟିରେ କଟଅଫ୍ ହେଉଛି 14, ଏସ୍ ଟି କଟଅଫ୍ 14। ହେଲା, 14 ଉପରକୁ ଯେଉଁମାନେ ରଖିଛ ସିଲେକ୍ସନ୍ ହେଇଥିବେ। ଏଇଠି ମୁଁ ରଖିଦେବି କି ଆପଣ ସ୍କ୍ରିନସଟ୍ରେ ଦେଖିଦେବେ। ଦେଖନ୍ତୁ ତାହେଲେ, ଦେଖନ୍ତୁ ନା, ଆପଣ ମୋତେ ହ୍ୱାଟ୍ସଆପ୍ରେ କୁହନ୍ତୁ, ମୁଁ PDF ଦେଇଦେବି, PDF ଦେଇଦେବି। ଆଉ ଯେଉଁ ବ୍ଲକ୍ର କୁହନ୍ତୁ, ମୁଁ ଭିଡ଼ିଓ ମାଧ୍ୟମରେ ନେଇକି ଆସିବି, ନହେଲେ ଆପଣଙ୍କୁ ଡାଇରେକ୍ଟ ଦେଇଦେବି PDF। ମୋ ନମ୍ବରରେ, ମୁଁ ଦେଇଥିବା ନମ୍ବରରେ ମୋତେ ମେସେଜ୍ କରନ୍ତୁ। 2 ତାରିଖଠୁ ଆପଣଙ୍କର ଆଡ଼ମିସନ୍ ଅଛି, ତେଣୁକରି ଆପଣମାନେ ନେଇଯାଆନ୍ତୁ PDF ଆଉ ଦେଖନ୍ତୁ ଆପଣଙ୍କ ପିଲା ସିଲେକ୍ସନ୍ ହେଇଛନ୍ତି କି ନାହିଁ। ଏତିକି କହି ରଖୁଛି। ଜୟ ଜଗନ୍ନାଥ।